ସ୍ୱାଗତ ମୋ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବଳରାମ। ଆଉ ମୁଁ ବର୍ତ୍ତମାନ ମହାରାଷ୍ଟ୍ର ଯେଉଁ ଜଞ୍ଜିରା କିଲ୍ଲା ଅଛି, ସେଠିକି ବୁଲିବା ପାଇଁ ଆସିଛି। ଆଉ ଆପଣମାନେ ଯେଉଁ ଏଇ ଗାଡ଼ି ଦେଖୁଛନ୍ତି, ଦେଖନ୍ତୁ, ସେଠି ମୋ ସାଙ୍ଗମାନଙ୍କ ସହିତ ଏଠି ବୁଲିବା ପାଇଁ ଆସିଛି। ଗାଡ଼ି ଆମର ଏଠି ପାର୍କିଂ ଏବେ କଲୁ। ଆଉ ସେ ସମୁଦ୍ର ଭିତରେ ଯେଉଁ କିଲ୍ଲା ଅଛି, ବର୍ତ୍ତମାନ ସେଠିକି ବୁଲିବା ପାଇଁ ଯିବୁ। ସେଠି ମୋ ସାଙ୍ଗମାନେ, ଚାଲନ୍ତୁ ଦେଖିବା, ସେଠି କିଛି ଖାଇବା ପାଇଁ ବର୍ତ୍ତମାନ ବନଉଛନ୍ତି ସ୍ୟାଣ୍ଡୱିଚ୍। ଚାଲ ଦେଖିବା ସେଠି କ'ଣ, ତାକୁ ଦେଖିବା କେମିତି କ'ଣ ହେଉଛି। ବର୍ତ୍ତମାନ ଆମର ଏଠି କିଛି ଜଳଖିଆର ପ୍ରସ୍ତୁତି ଚାଲିଛି। ଆପଣମାନେ ଦେଖନ୍ତୁ, ସ୍ୟାଣ୍ଡୱିଚର ଏବେ ବ୍ୟବସ୍ଥା ଚାଲିଛି। ଏଠି ଚନ୍ଦନ ଭାଇ ଆଉ ରାଜା ମିଶିକି ତାକୁ ତିଆରି କରୁଛନ୍ତି। ଦେଖନ୍ତୁ, ରାଜା ଆମର ପୁରା ପିଆଜକୁ ବଢ଼ିଆ ଭାବରେ କାଟୁଛନ୍ତି। ପୁରା ଏକ୍ସପର୍ଟ ରୋଷେଇଆ ବି ଜଣେ। ଦେଖନ୍ତୁ, ପ୍ରଥମେ ଆମେ ଏଟାକୁ ଏଠି ଖାଇବା, ତାପରେ ଜଞ୍ଜିରା ଯେଉଁ ଅଛନ୍ତି, ଦେଖନ୍ତୁ, ଯେଉଁ ସମୁଦ୍ର ଭିତରେ ଯେଉଁ କିଲ୍ଲା ଆପଣଙ୍କୁ ଦେଖାଯାଉ, ସେଠି ବୁଲିବା ପାଇଁ ଯିବା। ବର୍ତ୍ତମାନ ଆମେ ଏଠି ଯେଉଁ ଖାଇବା ଚାଲିଛି, ୟାକୁ ଖାଇସାରିଲା ପରେ ଆମେ ଯେଉଁ ଆପଣମାନେ ଦେଖୁଛନ୍ତି ଯେଉଁ ସମୁଦ୍ର, ତା ଭିତରକୁ ବୁଲିବା ଯିବା। ଏଠି ବହୁତ ପ୍ରକାର ବୋଟିଂର ବି ସୁବିଧା ଅଛି। ଧୀରେନ ଭାଇ ଦେଖନ୍ତୁ ଆଇଛି ନା, ଆମ ଗାଁର ଗୋଟେ ପିଲା, ସେଠି ଖାଲି ବସିକି ଢୁଳଉଚିନି। ଦେଖନ୍ତୁ, ଆପଣ ବି ଯଦି ଏଠି ମହାରାଷ୍ଟ୍ର ରହୁଛନ୍ତି, ଏଠିକି ଥରେ ବି ଜଞ୍ଜିରା ମୁରୁଡ଼ି ଗ୍ରାମରେ ଅବସ୍ଥିତ, ଏଠିକି ଥରେ ବୁଲିବାକୁ ବି ଆସନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ଦେଖନ୍ତୁ, ବହୁତ ଲୋକ ବି ଏଠିକି ସବୁଦିନ ବୁଲିବା ପାଇଁ ବି ଆସୁଛନ୍ତି। ଦେଖନ୍ତୁ, ସମୁଦ୍ର ଭିତରେ ସେ ଯେଉଁ କିଲ୍ଲାଟି, ଆମେ ସେତିକି ଏଠି ଯେଉଁ ଖାଇବା ଆମର ହେଉଛି, ଗାଡ଼ି ବି ଏଠି ଯେଉଁ ପାର୍କିଂ ହେଇଛି, ଏଠି ହେଇସାରିଲା ପରେ ଖାଇକି ସେଠିକି ବୁଲିବା ପାଇଁ ଯିବୁ। ଆଉ ଆପଣମାନେ ଏଠି ବୋଟିଂର ଯେଉଁ ଚାର୍ଜେସ୍ ରହିଛି, ଏଠି ଟୋଟାଲି ମିନିମମ୍ 1000 ଟଙ୍କା ନେଉଛନ୍ତି ସେମାନେ। ତିନି ଚାରି ପ୍ରକାର ବୋଟିଂର ସୁବିଧା ଅଛି। ଏଠିକି ଆଇଲେ ବି ଆପଣ ଏନ୍ଜୟମେଣ୍ଟ କରି ବୋଟିଂ ବି କରିପାରିବେ।
ମାଛ ପାଖରେ କାଟିକି ଦିଆହବ।
ଭାଇ, ଆଜି ସଣ୍ଡେ ବି ଅଛି ଆଉ ବୁଲିବାକୁ ବି ଆସୁଛୁ। ଆଜି ପୁରା ଅଲଗା ପ୍ରକାର ମଜା ହିଁ ହେବ ଏଠି। ଆଉ ଆଗକୁ ଆଗକୁ କ'ଣ ମଜା ହେଉଛି, ଆଉ ଆମେ ଏଠି କେମିତି ଯାଉଛୁ ବୋଟିଂରେ, ଆଉ କେମିତି କ'ଣ ଆଗକୁ ବି ଆଉ କେଉଁ ସେ କିଲା ଭିତରେ ବି କ'ଣ ଅଛି, ଆହୁରି ବି ଆଗକୁ ଭଲ ଭଲ ଦେଖିବା ପାଇଁ ମିଳିବ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବାହାରକୁ ଆସିକି ମଜା ତାର ଅଲଗା।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow.
ସେ କିଲ୍ଲାଟି ଜଞ୍ଜିରା କିଲ୍ଲା। ଆଉ ଆମେ ବର୍ତ୍ତମାନ।
4ଟା ବି ବାଜିଗଲାଣି, ଏଠି ଟିକେଟ୍ ବି ଏପର୍ଯ୍ୟନ୍ତ କନଫର୍ମ ହେଇପାରୁନି, କାରଣ ସମୁଦ୍ର ଯେଉଁ ଢେଉର ପବନ ଦିଗ ରହୁଛି ବଢ଼ିବାରେ ଲାଗିଛି, ବର୍ଷା ବି ଆସିଲାଣି, ସେଥିପାଇଁ ଟିକେଟ୍ ବି କନଫର୍ମ ହେଇପାରୁନି। ବହୁତ ଲୋକ ବି ଏଠିକି ଆସିଛନ୍ତି ବୁଲିବାକୁ, ତାଙ୍କର ବି କନଫର୍ମ ହେଇପାରୁନି, କାରଣ ଟାଇମ୍ ବି ହେଇଗଲାଣି, ସନ୍ଧ୍ୟା ବି ହେଇ ଆସିଲାଣି। ଆମେ ସେଥିପାଇଁ ଟିକେଟ୍ ବି ହେଇପାରିଲାନି। ସେଥିପାଇଁ ଭିଡ଼ିଓ ଟିକେ ଏଇଠି ମୁଁ ଶେଷ କରୁଛି, କାରଣ ଆପଣମାନଙ୍କୁ ମୁଁ ଜଞ୍ଜିରା କିଲ୍ଲା ଦେଖେଇ ପାରିଲିନି। ଆଉ କେବେ ଯଦି ଆସିବେ, ଆପଣମାନଙ୍କୁ ନିଶ୍ଚୟ ଦେଖିବାକୁ ମିଳିବ ଜଞ୍ଜିରା କିଲ୍ଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଆଗକୁ ଆହୁରି ବଢ଼ିଆ ଭଲ ଭଲ ଭିଡ଼ିଓ ବି ଆସିବ। ଆଉ ଆପଣମାନେ ଦେଖି ଯଦି ସବସ୍କ୍ରାଇବ୍ ଚ୍ୟାନେଲକୁ କରିବେ, ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମିଳିବ। ରହୁଛି, ନମସ୍କାର। ଭିଡ଼ିଓଟିକୁ ଏତେ ସମୟ ଦେଖିବା ପାଇଁ thank you, bye bye. ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।